ସୁବର୍ଣ୍ଣରେଖା ନଦୀରେ ବନ୍ୟା। ଜଳେଶ୍ୱର ଗାଁ ଗାଁରେ ପଶିଲା ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି। ରାଜଘାଟରେ 10.85 ମିଟରରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବାହିତ। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ପ୍ରଭାବିତ। ପାଣିଘେରରେ 5 ପଞ୍ଚାୟତର 10,000ରୁ ଅଧିକ ଲୋକ। ଭଦ୍ରକ ଧାମନଗରରେ ବନ୍ୟା। 2 ଦିନ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ। ଭଣ୍ଡାରୀ ପୋଖରୀର କଣ୍ଟିଖାଇ ନିକଟରେ ଚାଷ ଜମିରେ ପଶୁଛି ବନ୍ୟା ଜଳ। ପାଟନାରୁ ପୁରୀକୁ ସଂଯୋଗ କରିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଅଗଷ୍ଟ 28ରୁ ଡିସେମ୍ବର 25 ଯାଏଁ ପ୍ରତି ଗୁରୁବାର ଚଳାଚଳ କରିବ। ଅଗଷ୍ଟ 29ରୁ ଡିସେମ୍ବର 26 ଯାଏଁ ପ୍ରତି ଶୁକ୍ରବାର କରିବ ଚଳାଚଳ। ଖୁବ୍ ଶୀଘ୍ର ହେବ ଭୁବନେଶ୍ୱର ବିମାନ ବନ୍ଦର ସମ୍ପ୍ରସାରଣ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ହେବ ନୂଆ ଟର୍ମିନାଲ। ସୁନ୍ଦରଗଡ଼ ବଣାଇରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ, 20ରୁ ଉର୍ଦ୍ଧ୍ୱ ଗୁରୁତର। ବନ ବିଭାଗ ଚାରାରୋପଣ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଅନୁମାନ। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। 7,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବିଜେପୁର ଥାନା ଏସ୍ଆଇ। ଜଣେ କବାଡ଼ିଆଙ୍କଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। 48 ଘଣ୍ଟାରେ ବଙ୍ଗୋପସାଗର ଲଘୁଚାପ କେନ୍ଦ୍ର ସୃଷ୍ଟି ସମ୍ଭାବନା ପ୍ରଭାବରେ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ। ଆଉ ବାକି 27 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।